Why Christian don't take revenge? Christian ମାନେ କାହିଁକି ବଦଲା ନିଅନ୍ତି ନାହିଁ? ବଦଲା କେବଳ ପରମେଶ୍ୱର ନିଅନ୍ତି। ଯେଉଁ ବ୍ୟକ୍ତି ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ, ବାଇବଲ ବିରୁଦ୍ଧରେ ଗଣମାଧ୍ୟମରେ ଭାଷଣ ମାରୁଥିଲେ, ସେହି ସମସ୍ତ ଗଣମାଧ୍ୟମ ପ୍ଲାଟଫର୍ମରୁ ତପି ମିଶ୍ରଙ୍କୁ ହଟେଇ ଦିଆଯାଉଛି, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ।
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଶେଷ କରି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏହି ପରିବାରକୁ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ 2 ଟଙ୍କା ହଉ କି 10 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ହଉ କି 50 ଟଙ୍କା ହଉ, ଆପଣ ଯେତିକି ପାରୁଛନ୍ତି ଏହି ପରିବାର ପ୍ରତି ଆପଣ ଦାନ କରନ୍ତୁ। ଯେଉଁ ଛୁଆକୁ ଆପଣ ଦେଖୁଅଛନ୍ତି, ତାଙ୍କେ ଭୋକ ଶୋଷରେ ରହୁଅଛନ୍ତି ଆଉ ଭୋକ ଶୋଷରେ ଜୀବନ କାଟୁଛନ୍ତି। ଛୋଟ ଛୁଆ, କିନ୍ତୁ ବହୁତ ପରିବାରରେ ସମସ୍ୟା ରହିଅଛି। ଗୋଟିଏ ସପ୍ତାହକୁ ୟା ଫିର 10 ଦିନରେ 500 ଟଙ୍କାର ଗୋଟେ ଡେକ୍ସୋଲା ବୋଟଲ ତାଙ୍କ ପାଇଁ କିଣା ହେଉଛି। ତାହା ସପ୍ତାହଟେ କିମ୍ବା 10 ଦିନ ଚାଲୁଅଛି, ତାପରେ ତାହା ସରିଯାଉଅଛି। ତାର ମୂଲ୍ୟ ପ୍ରାୟ ଷ୍ଟାର୍ଟିଂରେ ଥିଲା 500 ଟଙ୍କା, ଏବେ 430ରେ। ମୁଁ ଡକ୍ଟର ମାନଙ୍କ ସହିତ କଥାବାର୍ତ୍ତା କରି ଆଉ ମେଡ଼ିକାଲରେ କଥାବାର୍ତ୍ତା କରି ଏଇଟା ଡାଇରେକ୍ଟ ମାନେ ମେଡ଼ିକାଲରୁ ଆଣୁଅଛୁ। ତ ଏମିତି ଭାବରେ ଚାଲିଅଛି। ଅନେକ ସମୟରେ ମୁଁ ନିଜେ ପଇସା ପେ କରିଛି, ମୁଁ ନିଜେ ଏହି ଛୁଆ ପାଇଁ କିଣିଅଛି। ତ ପରିବାର ବହୁତ ଗରିବ ଆଉ ତାଙ୍କେ ଏହି ପ୍ରକାର ଭାବରେ ଛୁଆଙ୍କ ପାଇଁ ମାନେ ସମୟ ଅନୁସାରେ ମାନେ ତାଙ୍କର ପେଟକୁ ପୂରେଇ ଦେଇ ପାରୁନାହାନ୍ତି। ମାନେ ମା କ୍ଷୀର ପିଉଥିବା ସମୟରେ ସେ ଛୁଆର ପେଟ ପୁରୁନାହିଁ, ତ ମାର କ୍ଷୀର ଯଥେଷ୍ଟ ଭାବରେ ଆସୁନାହିଁ, ଯାହାଫଳରେ ଛୁଆ ଭୋକରେ ରହୁଅଛି ଆଉ ମା ମଧ୍ୟ ଭଲ ଖାଦ୍ୟ ଖାଇପାରୁନାହିଁ, ଯେହେତୁ ତାଙ୍କର ସର୍ଜରୀ ହେଇଅଛି, ସର୍ଜରୀରେ ଛୁଆକୁ ଜନ୍ମ କରିଅଛି। ମା ମଧ୍ୟ କୁଆଡ଼େ ଯାଇକି କାମ କରିପାରୁନାହିଁ। ଏହି ପ୍ରକାର ଭାବରେ ମାନେ ପରିବାର ପୁରା ବହୁତ କଷ୍ଟରେ ଚାଲିଅଛି। ତେଣୁକରି ମୁଁ ଚାହିଁବି, ଆପଣମାନେ ଏଇ ଛୋଟ ଛୁଆଙ୍କ ନିମନ୍ତେ ଆପଣ ଦେଇଥିବା ଫୋନ୍ପେ ମାଧ୍ୟମରେ ଟଙ୍କାଟେ 2 ଟଙ୍କା ଆପଣ ସାହାଯ୍ୟ କଲେ ଆଜି ମୁଁ ସନ୍ଧ୍ୟାରେ ଯାଇକି ତାଙ୍କ ପାଇଁ କିଛି ବିଷୟ ଦେଇପାରିବି। ଆଉ ଆମେମାନେ ଏହି ପ୍ରକାର ଗରିବୀ ଦୁଃଖୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିଅଛନ୍ତି, ତୁମମାନଙ୍କ ପାଖରେ ଯାହା କିଛି ଅଛି ସେଥିମଧ୍ୟରୁ କିଛି ବିଷୟ ଆମମାନେ ସେଇ ଗରିବ ବିଧବା ଅନାଥମାନଙ୍କୁ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଅଛି, ପରିବାରରେ ତ ଅନେକ ସମସ୍ୟା ଅଛି, ଅନେକ ବିଷୟ ଅଛି ଆଉ ଗୁଡ଼ାଏ ବିଷୟ ଅଛି, କିନ୍ତୁ ଆମେମାନେ ଏହି ପରିବାରକୁ ନିହାତି ଭାବରେ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତ ଏତିକି ହିଁ ମୁଁ କହିବା ପାଇଁ ଚାହିଁବି। ମୁଁ ଫୋନ୍ପେ ନମ୍ବର ଦେଇଦେଇଅଛି, ଆପଣ ସେଠାରେ ସେଣ୍ଡ କରିପାରିବେ।
ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି, ତପି ମିଶ୍ରଙ୍କର ପୂର୍ବ ବର୍ଷରେ ୟୁଟ୍ୟୁବ୍ ଡିଲିଟ୍ ହେଇଥିଲା। ଆଉ ରିସେଣ୍ଟ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଠାରେ ମୁଁ କହିଥିଲି ଇନଷ୍ଟାଗ୍ରାମ ଡିଲିଟ୍ ହେଇଛି। ହେଲେ ବର୍ତ୍ତମାନ ମୁଁ ଆଉ ଥରେ ଯାଇକି ଫେସବୁକ୍ରେ ଦେଖିଲି, ଫେସବୁକ୍ରେ ମଧ୍ୟ ତାଙ୍କ ଆଇଡ଼ିକୁ ଡିଲିଟ୍ କରାଯାଉଛି। ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଫଲୋୱର୍ସ ନେଇକି ଲୋକମାନଙ୍କୁ ଭକୁଆ ବନେଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହି ଟଙ୍କା ରୋଜଗାର କରୁଥିଲେ, ଟଙ୍କା। କିନ୍ତୁ ଆଶା ଆମେ ଖ୍ରୀଷ୍ଟିଆନ ହିସାବରେ ମୁଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଚେତାବନୀ ଦିଏ, ମନ ପରିବର୍ତ୍ତନ କର, ତୁମେ ପ୍ରଭୁ ଯୀଶୁଙ୍କୁ କ୍ଷମା ମାଗ, ନହେଲେ ପରମେଶ୍ୱର ନିହାତି ଆପଣଙ୍କୁ ଉଚିତ ଜବାବ ଦେବେ। ଆଉ ମୁଁ କହିଥିଲି ମଧ୍ୟ, ଆଉ ଆଜି ଯେତେ ଲୋକ ମଧ୍ୟ ଖ୍ରୀଷ୍ଟିଆନ ବିରୁଦ୍ଧରେ କହୁଛନ୍ତି, ଯାଉଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଏହି ସେମ୍ କଥା ମୁଁ କହିବି। ତମେ ସାବଧାନ ହୁଅ, ଯୀଶୁଙ୍କ ବିରୁଦ୍ଧରେ ଯିବା ଛାଡ଼ିଦିଅ। ଯେତେ ସବୁ ଯୀଶୁଙ୍କ ବିରୁଦ୍ଧରେ କଥା କହିଛ, କ୍ଷମା କର, କ୍ଷମା ମାଗ ଯୀଶୁଙ୍କୁ ଆଉ ଭିଡ଼ିଓ ଗୁଡ଼ିକ ଡିଲିଟ୍ କର। ନଚେତ୍ ଆଗାମୀ ସମୟରେ ଏମିତି ହିଁ ତପି ମିଶ୍ରଙ୍କ ପରି ତମେ ସମସ୍ତେ ମଧ୍ୟ ନାମ ନେବ। ଏବଂ ମୁଁ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ଆଉ ଗୋଟେ ବିଷୟ କହିବି। ଆମ ଖ୍ରୀଷ୍ଟିଆନମାନଙ୍କୁ କେହି ବି ଯଦି କିଛି କହୁଛନ୍ତି ଯୀଶୁଙ୍କୁ ନେଇ କିମ୍ବା କାହାକୁ ବି ନେଇ, ବାଇବଲକୁ ନେଇ, ଆମେ ସମସ୍ତେ ଖ୍ରୀଷ୍ଟିଆନ ବାଇବଲର ବାକ୍ୟ ଅନୁସାରେ ଜବାବ ଦେବା ପାଇଁ ଚେଷ୍ଟା କରିବା।
ଆମେ ଜଣକୁ ଧମକ ଦେଇକି ମାଡ଼ ମାରିବାର ଧମକ ଦେବା, ରାଗିବା, ଏ ସମସ୍ତ ବିଷୟ ଟିକେ କମ୍ କରିବା ଦରକାର। ମାନେ କରିବା ବି ଠିକ୍ ନୁହେଁ। ଆମେ ଯେତିକି ପାରିବା ବାଇବଲ ବାକ୍ୟ ଅନୁସାରେ ତାଙ୍କୁ ଜବାବ ଦେବା। ମାଡ଼ ମାରିବା, ପ୍ରତିଶୋଧ ନେବା ଜଣଙ୍କର, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଆମେ ସେଇ ସମସ୍ତ ବିଷୟ ପ୍ରଭୁଙ୍କୁ ଛାଡ଼ିଦେବା, କାରଣ ପ୍ରତିଶୋଧ ନେବା, ଜଣଙ୍କର ରିଭେଞ୍ଜ ନେବା ପରମେଶ୍ୱରଙ୍କର କାମ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ରୋମୀୟ ପୁସ୍ତକ 12 ଅଧ୍ୟାୟ ତାର 19 ପଦରେ, "ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ ଈଶ୍ୱରଙ୍କ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମର ଅଧିକାର, ଆମ୍ଭେ ପ୍ରତିଫଳ ଦେବା।" ପ୍ରତିଶୋଧ ନେବା କାହାର ଅଧିକାର? ପରମେଶ୍ୱରଙ୍କର। ଯିଏ ବି ପରମେଶ୍ୱରଙ୍କ ଖିଲାପରେ ଯିବ, ଯେ କେହି ଖ୍ରୀଷ୍ଟିଆନମାନଙ୍କ ଖିଲାପରେ ଯିବ, ତାହାଙ୍କର ପ୍ରତିଶୋଧ କେବଳ ପ୍ରଭୁ ଯୀଶୁ ନେବେ। ଆମ ଓଡ଼ିଶାରେ କମ୍ ଖ୍ରୀଷ୍ଟିଆନ ବୋଲି ଖ୍ରୀଷ୍ଟିଆନମାନଙ୍କୁ ଓଡ଼ିଶାର କେହି ବି ଭାଇମାନେ ଆମମାନଙ୍କୁ କିଛି ବି କହିକି ଯାଉଛନ୍ତି, ଯୀଶୁଙ୍କୁ କିଛି ବି କହୁଛନ୍ତି, ବାଇବଲକୁ କିଛି ବି କହୁଛନ୍ତି, ମାନେ ଆମ ସହିତ ଏମିତି ସମସ୍ତ ବିଷୟ କରିବା ଅର୍ଥ ସେମାନେ ପ୍ରଭୁଙ୍କୁ ଏମିତି କରୁଅଛନ୍ତି। ଆଉ ପ୍ରଭୁ ପ୍ରତିଫଳ ନିହାତି ସେମାନଙ୍କୁ ଦେବେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ। ପରମେଶ୍ୱର ଶୋଇନାହାନ୍ତି। ପରମେଶ୍ୱର କୌଣସି ଅନ୍ଧ ନୁହନ୍ତି। ପରମେଶ୍ୱର ଦେଖୁଛନ୍ତି, ଶୁଣୁଛନ୍ତି ଆଉ ନିହାତି ତାର ଜବାବ ମଧ୍ୟ ଦେବେ। ତପି ମିଶ୍ର ବେଶୀ ଫୁଟାଣି ମାରୁଥିଲେ ଫେସବୁକରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଫଲୋୱର୍ସ ନେଇକି, କିନ୍ତୁ ଏବେ ଠିକ୍ ଟାଇମ୍ ଆସିଲା, ତାକୁ ସିଧା ସିଧା ସମସ୍ତ ଆକାଉଣ୍ଟ ଡିଲିଟ୍ ହେବାକୁ ପଡ଼ିଲା। କ'ଣ ଏହା ପ୍ରଭୁ ଯୀଶୁଙ୍କର ମାଡ଼ ନୁହେଁ କି? ନିହାତି କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ, ଆଗାମୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରିଜ୍।